ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିଏ କ'ଣ କେତେ କେତେ ଆଖ୍ୟା ଦିଅନ୍ତି। ଆଜି ଏମିତି ଗୋଟିଏ ଆଖ୍ୟା ଆସିବ, ଆପଣମାନେ ଶୁଣିବେ, ଯାହାଙ୍କୁ ନିଜେ ଉଦ୍ଧବ ହିଁ କହିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଦା ପଥର। ଏହା ପଛେ ରହସ୍ୟ କ'ଣ ବା କାହିଁକି କହିଲେ ନିଦା ପଥର? କହିବାର ଅର୍ଥ, ଦିନେ ଭଗବାନ ଶ୍ରୀକୃଷ୍ଣ ଏବଂ ଉଦ୍ଧବ ଯାଉଛନ୍ତି ଭ୍ରମଣ କରିବା ପାଇଁ ମର୍ତ୍ତ୍ୟରେ। କାରଣ ସବୁ ସୁଖର ଗନ୍ତାଘର ହେଉଛି ମର୍ତ୍ତ୍ୟ। ଏଠି ପାପ ଅଛି, ଏଠି ପୁଣ୍ୟ ଅଛି, ଏଠି ସୁଖ ଅଛି, ଏଠି ଦୁଃଖ ଅଛି, ସବୁ ପ୍ରକାର ପରୀକ୍ଷା ଅଛି, ପ୍ରତୀକ୍ଷା ଅଛି, ତିତିକ୍ଷା ଅଛି, ଅପେକ୍ଷା ଅଛି, ସମୀକ୍ଷା ଅଛି, ଏଠି ସବୁ ପ୍ରକାର ଅଛି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ କିଛି ବାଟ ଅତିକ୍ରମ କଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ଭୋକ ହେଲାଣି, କ'ଣ କରିବା? ଚାଲ କେଉଁଠି ଗୋଟେ କିଛି ମାଗିକି ଖାଇବା। ବ୍ରାହ୍ମଣ ବେଶ ଧାରଣ କଲେ। ବ୍ରାହ୍ମଣ ବେଶ ଧାରଣ କରି ଜଣେ ସେଠଙ୍କ ପାଖେ ପହଞ୍ଚିଲେ। ସେଠଙ୍କ ପାଖେ ଯେତେବେଳେ ପହଞ୍ଚିଲେ, ସେଠଜୀ ଗୋଦାମ ମୁହଁରେ ବସିଛନ୍ତି। ବସି ତାଙ୍କର ଚାଲିଛି ଟଙ୍କା ଗଣା ଟଣା ଆଡ଼ୁ ସାଡ଼ୁ, ବହୁ କାମରେ ଭାରି ବ୍ୟସ୍ତ। ଅଧଘଣ୍ଟେ 10-15 ମିନିଟ୍ ଠିଆ ହେଲେ ଆଗ। ଯେତେବେଳେ ସେଠଜୀ ଚାହୁଁନାହାନ୍ତି, ତଥାପି କହିଲେ, ଆଜ୍ଞା ଆଉ ଆମକୁ କିଛି ଭିକ୍ଷା ମିଳିବ ନା? କ'ଣ ଭିକ୍ଷା ମିଳିବ? ଏଠି କାହିଁ ଠିଆ ହେଇଛ? ହେଇଛ ଗୋଟେ ମାନେ କ'ଣ ଗୋଟେ ହାତୀ ଗୋଡ଼ ଧରିଲେ ହାତୀ ରହିଯିବ? ଭିକ ମାଗିବ ଲାଜ ମାଡ଼ୁନି? ଯାଉନ ଦୁଇଟା ବସ୍ତା ଉଠେଇଦେବ, ଏଠି ପଇସା ଦେବି ନେବ। ନା ଆଜ୍ଞା, ବ୍ରାହ୍ମଣ ଲୋକ କୁଆଡ଼େ କାମଧନ୍ଦା କିଛି ଶିଖିନ। କେଉଁ ଶାସ୍ତ୍ର ଲେଖା ହେଇଛି ବ୍ରାହ୍ମଣ ଲୋକ କାମଧନ୍ଦା କରିବେନି? ଯାଉଛ କି ଏଠୁ? ନା ଆଜ୍ଞା, ଆପଣ ତ ରାଗୁଛନ୍ତି, ପୁଣି ମୋ ସମୟ ନଷ୍ଟ କରୁଛ, ଯିବ ନା ଏରା ଦରୱାନ ଡାକି ଧକ୍କା ମାରି ବାହାର କରିବି? ଉଦ୍ଧବ କହିଲେଣି, ପ୍ରଭୁ ପଳେଇ ଆସ, ଇଏ କ'ଣ ଧକ୍କା ମାରି ବାହାର କରିବା କଥା କହିଲେଣି, ଆଉ ସତରେ ଧକ୍କା ନ ମାରିବ ଯେ କିଛି ଭରସା ନାହିଁ। ନା ବ୍ୟସ୍ତ ରୁହ ରୁହ ଟିକେ, କାରଣ ଭଗବାନ ଯିଏ ଯେତେ ଚିଡ଼ାଏ ତାଙ୍କୁ ସେତେ ଚିଡ଼ାନ୍ତି। ସେ ଯାହା ବି ହଉ, ମାନେ ଶେଷକୁ ଦରୱାନ ଡାକି ଧକ୍କା ମାରିବା ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଭଗବାନ ଦେଖିଲେ ଆଉ କିଛି ହେବନି, କହିଲେ ହଉ ଏଥର ଆମେ ଯାଉଛୁ, କିଷ୍ଟ ଦେଲନି ବାବା, ତମର ଅଧିକରୁ ଅଧିକ ହଉ। ଉଦ୍ଧବ ଆଶ୍ଚର୍ଯ୍ୟ, କହିଲେ ଘଟଣା କ'ଣ? ଆକୁ କ'ଣ ଯଦି ଭଗବାନ ଚାହିଁବେ ଗୋଟେ ମୁହୂର୍ତ୍ତକ ଭିତରେ କ'ଣ ନ କରିଦେବେ? ଯାହାର ଭ୍ରୁକୁଟି ବିଳାସରେ ପ୍ରଳୟ, ସିଏ କହୁଛନ୍ତି ଅଧିକରୁ ଅଧିକ ହଉ। ହେଲେ ଆଉ କ'ଣ କହିବେ, ପଳେଇ ଆସିଲେ। କହିଲେ କ'ଣ କରିବା, ଭୋକ ତ ଅତିକ୍ରମ କରି ଆସିଲାଣି, ଖାଇବା କ'ଣ, ଭୋକରେ ପେଟ ଜଳିଲାଣି। ହଉ ଚାଲ, ଗାଁ ଶେଷ ମୁଣ୍ଡ ହେଇ ଆସିଲାଣି। ଜଣକୁ ଗୋଟେ ବୁଢ଼ୀ ମାଇପି ଘରଟିଏ ଆବୁଡ଼େ ପଡ଼ିଗଲା। ଦେଖିଲେ ଏକୁଟିଆ ଘରଟେ, ମା ଟିଏ ଦେଖାଯାଉଛି, ଆଉ ତ କାହିଁ କେହି ଦେଖାଯାଉନି। ହଉ ପଚାରିଲ ଟିକେ, ଯାଅ ଉଦ୍ଧବ ପଚାରିବ। ଉଦ୍ଧବ ଦେଇ କହିଲା, ଏ ମା, ଆଉ କ'ଣ କିଛି ଖାଇବାକୁ ମିଳିବ? ଆମେ ଦୁଇ ଜଣ ବ୍ରାହ୍ମଣ, ଭାରି ଭୋକିଲା। ସିଏ ବୁଢ଼ୀ ମାଉସୀଟି ଦେଖିଦେଇ କହିଲା, ହେ କେଡ଼େ ସୁନ୍ଦରିଆ ଘର ପୁଅ ଲୋ, ହେ ଗୋସେଇ ମହାପୁରୁ କହିକି ବୁଢ଼ୀ ଦୁଇ ଜଣଙ୍କୁ ମୁଣ୍ଡିଆ ମାରି ପକେଇ କହିଲା, ବାପା ବାପା ବାପା, ଟିକିଏ ଗୋଟେ ମିନିଟ୍ ବସ ବସ ଟିକେ ବସ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଟିକେ ଗାଈଟା ଦୁହିଁ ଦେଉଛି, ଆଉ ଘରେ କ'ଣ ଦୁଇଟା ଚାଉଳ ପଡ଼ିଛି, ଟିକେ କ୍ଷୀରି ଟିକେ କରି ତୁମକୁ ଖାଇବାକୁ ଦେଇଦେବି। ସେଇଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଚ୍ଛା ହଉ ମା, ତମେ କ୍ଷୀରି କର, ଆମେ ଟିକେ ହାତ ମୁହଁ ଧୁଆ ଧୁଇ ହେଇକି ଏଇ ପୋଖରୀ ଆଡ଼ୁ ଆସୁଛୁ। ନା ନାଇଁ ନାଇଁ, ତମେ କାଳେ କୁଆଡ଼େ ପଳେଇଯିବ, ଏ ବୁଢ଼ୀ ମା କଥାଟା ଟିକେ ତମକୁ ବିଶ୍ୱାସ ହେଉନି କି? ନା ନାଇଁ ନାଇଁ ମା, ଆମର ପୁରା ବିଶ୍ୱାସ ଅଛି, ଆମେ ଆସୁଛୁ, ଧୁଆ ଧୁଇ ହେଇକି ଆସୁଛୁ, ତମେ ପ୍ରସ୍ତୁତ କର। ବେଚାରା ବୁଢ଼ୀ ଗାଈଟିକି ଦୁହିଁଲା, ତାର ସମ୍ବଳ କ'ଣ, ଗାଈଟିଏ ବାଛୁରୀଟିଏ, ଗାଈଟିକୁ ଦୁହିଁଲା, କ୍ଷୀର ଟିକେ ଆଣିଲା, ଘରେ କ'ଣ ପୋଷେ ଖଣ୍ଡେ ଚାଉଳ ଥିଲା ତାକୁ ଘାଣ୍ଟି ଦେଲା, ଅଫିଟା ମାନେ କଦଳୀ ମଞ୍ଜ ପତ୍ର ନେଇ ଆସିଲା, ଦୁଇଟା ପକେଇଦେଲା, ବସେଇଦେଲା ଅର୍ଜୁନ ଆମର ଉଦ୍ଧବ ଆଉ ଭଗବାନ ଶ୍ରୀକୃଷ୍ଣ ଏ ଦୁଇ ଜଣଙ୍କୁ ବସେଇଦେଲା। ବସେଇଦେଲା ପରେ ଏ ଦୁଇ ଜଣ ଏତେ ଶାନ୍ତିରେ ଖାଇଲେ। କହିଲେ ଉଦ୍ଧବକୁ କହୁଛନ୍ତି ଭଗବାନ, କହିଲେ ଶବରୀ ହାତରୁ ଖାଇଲା ଭଳିଆ ଇଏ ହେଉଛି କଳିଯୁଗ ଶବରୀ। ଭାରି ଖୁସି ହେଲେ, ଶାନ୍ତି ହେଲେ। କହିଲେ ହଉ ମା, ବହୁତ ଶାନ୍ତି ଲାଗିଲା। ଆଚ୍ଛା ଆଉ ମା, ଆଉ କ'ଣ, ଆମେ ତ ବ୍ରାହ୍ମଣ ଲୋକ, କ'ଣ ଆମକୁ କିଛି ମାଗିବା କଥା ଯଦି କ'ଣ ମାଗିବୁ, କ'ଣ କହୁଛୁ? ନା ବାପା, କ'ଣ ମାଗିବି, ଆଉ ମୋର ତ ଏଇ ଗାଈଟିଏ ବାଛୁରୀଟିଏ ସମ୍ବଳ, ଆଉ ଏଇ ଗୋଟିଏ ଝିଅ ତାର, ସେ ଝିଅଟା ନାଁ ବି ଦେଇଛନ୍ତି ଲକ୍ଷ୍ମୀ, ଆଉ ଏଇ ଝିଅଟି ମୁଣ୍ଡରେ କେମିତି ଦୁବ ଚାଉଳ ଦୁଇଟା ପଡ଼ିଯାଉ, ହାତକୁ ଦିଆ ତ ଭଲରେ ଭଲରେ ହେଇଯାଉ, ଏତିକି ଆଶୀର୍ବାଦ କର, ଆଉ କ'ଣ ମୁଁ ମାଗିବି? ନା ଦେଖ ମା, ତୁ ମର, ତୋ ଗାଈ ବାଛୁରୀ ମରନ୍ତୁ, ତୋ ଝିଅ ମରୁ, ଚାଲ। ଭଗବାନ ଏଇଭଳିଆ ଆଶୀର୍ବାଦ ଅଛି, ବୁଢ଼ୀ ବୁଝି ନ ପାରିବାକୁ ଭଗବାନ ଅନ୍ତର୍ଧାନ। ଉଦ୍ଧବ କହିଲେ, ପ୍ରଭୁ ତମ ଭଳିଆ ନିଦା ପଥର ମୁଁ ସାରା ସୃଷ୍ଟିରେ କୋଉଠି ଦେଖିନି, ତମେ ଏମିତି ପଥର ହେଇପାର? ଆଉ ତମେ ଯାହାକୁ ଖାଇବ ତାକୁ ଗାଳି ଦେବ, ତାର ମାନେ ଅପନିନ୍ଦା କରିବ, ତାର ଅପକାର କରିବ। ସେ ଲୋକଟା ଧକ୍କା ମାରିକି ବାହାର କରିଦେଲା, ମାନେ ଦରୱାନ ଡାକିଲା, ତାକୁ କହିଲ ତୋର ଅଧିକରୁ ଅଧିକ ହଉ। ଧନ୍ୟ ହେ ନିଦା ପଥର, ଆଜିଠୁ ତମ ବାଟ ଅଲଗା, ମୋ ବାଟ ଅଲଗା, ଆଉ ମୁଁ ତମ ପାଖକୁ ଆସିବିନି। ଭଗବାନ କହିଲେ ଶାନ୍ତି।
ଶାନ୍ତ ରହୁ ଉଦ୍ଧବ, ଶାନ୍ତ ହୁଅ। ମୁଁ ତ ନିଦା ପଥର, ମତେ ଭକ୍ତ କିଏ କେତେ ନାଁରେ ଡାକନ୍ତି, ବାସ୍ତବିକ ମୋ ନିଦା ପଥରର ମହତ୍ଵ କେହି ଜାଣନ୍ତିନି। ଆସ। ବୈକୁଣ୍ଠପୁରକୁ ଗଲାବେଳକୁ ଦେଖିଲେ ବୁଢ଼ୀ ମା ଗାଈ ବାଛୁରୀ କାମଧେନୁ ସହିତ ମିଶିଛନ୍ତି। ବୁଢ଼ୀ ମା ଲକ୍ଷ୍ମୀପୁରରେ, ଝିଅଟି ଲକ୍ଷ୍ମୀଙ୍କ ପାଖରେ ଆନନ୍ଦରେ ଅଛନ୍ତି। ଏପଟେ ଯୋଉ ସେଠ ମହାଜନଙ୍କ ପାଖକୁ ଯାଇଥିଲେ, ଗଣ୍ଡେ 6ଟା ପୁଅ, କିଏ ମାଲ ପିଇକି ବୁଲୁଛି, କିଏ ବାପାକୁ ବାଡ଼ଉଛି, ବୁଢ଼ା ମରିବ ମରିବ ବୋଲି ହଉଛି ହଉନି, ଧନ ସମ୍ପତ୍ତି ପ୍ରବଳ ଅଛି, କିଛି ଖାଇପାରୁନି, କିଛି କରିପାରୁନି, କିଛି ଦେଖିପାରୁନି, ମାନେ ମୃତ୍ୟୁ ଖୋଜୁଛି, ମୃତ୍ୟୁ ଆସୁନି। ଭଗବାନଙ୍କୁ ଉଦ୍ଧବ ପଚାରିଲେ, ଏମିତି କାହିଁକି? ନା ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ହେଳେ, ତାର ପାଇବାର ଅଛି ତାକୁ ଦେବି, କାଟି ପାରିବିନି, କିନ୍ତୁ ୟାର ଯେତିକି ପାପ ଥିଲା ସବୁ ଧୋଇଗଲା, ଆଉ କିଛି ନାହିଁ, ୟାର ମୋ ପାଖରେ ବସିଲା। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଗୋଟିଏ ସୁନ୍ଦର କଥାଟିଏ ଶୁଣିଲେ, ନିଦା ପଥର। ଆମେ ବେଳେବେଳେ ଭଗବାନଙ୍କୁ ନିଦା ପଥର ବୋଲି ଗାଳି ଦେଉ, କିନ୍ତୁ ସେ ନିଦା ପଥର ଭିତରେ ପ୍ରକୃତ ଏତେ କୋମଳତ୍ୱ ଭରି ରହିଛି, ତା ଆମେ ଅନୁଭବ କରିପାରେ ନା। ଯଦି ଆମେ ତାଙ୍କୁ ଭକ୍ତି ଭାବରେ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା।